ପରିଚୟଟା।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ମନୀଷା ସାହୁ, ମୟୂରଭଞ୍ଜ ଟ୍ରାନ୍ସଜେଣ୍ଡର ଆସୋସିଏସନ ସଭାନେତ୍ରୀ। ମୁଁ ଜଣେ ସୋସିଆଲ ଆକ୍ଟିଭିଟି ଟ୍ରାନ୍ସ ଓମେନ୍। ଆମେ ଆମର କର୍ମକ୍ଷେତ୍ରରେ ଆଉ ଆମେ କର୍ମ କରିବା ପାଇଁ ଯାଉଛୁ, ଆଉ କର୍ମ କରିବା ସହିତ ଆମେ ମାଗି ଯାଚିକି ବ୍ଲେସିଂ ଦେଉଛୁ ଯେ ଲୋକଙ୍କୁ ଆମେ ଆଶୀର୍ବାଦ ଦେଉଛୁ। 5 ଟଙ୍କା, 10 ଟଙ୍କା ଲୋକମାନେ ଆମକୁ ଦେଉଛନ୍ତି। କିଛି ଦୁର୍ବୃତ୍ତ ଲୋକ ଆସୁଛନ୍ତି ଯେ ଆମକୁ ଆମର ୱାର୍ଡ଼ ଗୁଡ଼ାକ ଖରାପ ଭାଷାରେ ଗାଳି କରୁଛନ୍ତି। ତା ପାଇଁ ଆମେ ଆଇନ ଯେହେତୁ ପୋଲିସ ଷ୍ଟେସନ ଅଛି, ଆମ ସେଇ ଅଣ୍ଡରରେ ଯାଉଛି, ଆମେ ପୋଲିସ ଷ୍ଟେସନ ଆସିଥିଲୁ। ପୋଲିସ ଷ୍ଟେସନ ଆସିବା ସହିତ ଆମେ ନିଶ୍ଚିତ ଭାବରେ ସେ ଯେଉଁ ପିଲାମାନେ ଆମକୁ ଦୁର୍ବ୍ୟବହାର କରୁଛନ୍ତି, ସେଇ ପିଲାମାନଙ୍କୁ ବି ଆଇନ ଡକେଇଥିଲେ। ଡକେଇବା ସହିତ ଆମର ସମସ୍ତ ମାନେ କିନ୍ନର ଭଉଣୀମାନେ, ସମସ୍ତ ମୋର ଝିଅ ବୋହୂ ସମସ୍ତଙ୍କୁ ମାନେ କ୍ଷମା ପ୍ରାର୍ଥନା କରିଛନ୍ତି। ମୁଁ ମଧ୍ୟ କ୍ଷମା ପ୍ରାର୍ଥନା ସମସ୍ତଙ୍କୁ କରୁଛି, ଆଉ ମୋତେ ମଧ୍ୟ ସେ ପିଲା ଦୁଇଟା କ୍ଷମା ପ୍ରାର୍ଥନା କରିଛନ୍ତି। ମୁଁ ଗ୍ରହଣ କରିନେଇଛି। ଯେହେତୁ ଗୋଟେ ମା କୋଳରେ ପିଲା ଗୋଟେ ଯଦି ଝାଡ଼ା କରେ, ମା ତ ଜଙ୍ଘ କାଟି ପାରିବ ନାହିଁ। ସେଥିପାଇଁ ପିଲା ଯଦି ମିସ୍ ବ୍ୟବହାର କରିଦେଇଛି କିଛି ମାନେ ଦୁର୍ବୃତ୍ତମାନଙ୍କ ସହିତ ମିଶିକି, ମୁଁ ନିଶ୍ଚିତ ଭାବରେ କ୍ଷମା ପ୍ରାର୍ଥନା କରିବି। ଯଦି ଆଗକୁ ସେ କାଠପାଳ ଭିତରେ ଆଗକୁ କୌଣସି ଟ୍ରାନ୍ସଜେଣ୍ଡର ମାନଙ୍କର କୌଣସି କେବେ ଅସୁବିଧା ହୁଏ, ମୁଁ ସେଇ ପିଲା ଦୁଇ ଜଣଙ୍କୁ ଦାୟୀ ଧରିବି। ଆଉ କାଠପାଳ ଥିବା ଅଞ୍ଚଳ ଯେକୌଣସି ଲୋକ କହୁଛନ୍ତି ଆମେ ଲୋକାଲ, ଆଉ ଆମେ ଲୋକାଲ ଅଞ୍ଚଳ ଆପଣଙ୍କୁ ଛିଡ଼ା କରିଦେବୁନି। ରାସ୍ତାର କାହା ବାପାର ନୁହଁ ଯେ ସେ ଆମକୁ ଛାଡ଼ିଦେବ। ରାସ୍ତାର କେବେ ଆମେ ସେଠୁ ହଟିବୁ ନାହିଁ। ଯଦି ସାରା ଓଡ଼ିଶାରେ କରୁଛନ୍ତି, ଆମମାନଙ୍କ ପାଇଁ ଦେହଜୀବୀ କରୁଛୁ ବୋଲି ଆମମାନଙ୍କ ପାଇଁ କିଛି ମା ଭଉଣୀ ସେଫ୍ ପାଉଛନ୍ତି। ନହେଲେ ଆଜିକା ଡେଟ୍ରେ କିଛି ମା ଭଉଣୀ ସେଫ୍ ନଥାନ୍ତେ, କାହିଁକିନା ରାସ୍ତା କଡ଼ରେ ଗୋଟି ଗୋଟି କରିକି ରେପ୍ ହେଉଥାନ୍ତେ ସବୁବେଳେ। କାହିଁକିନା ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ଆଜି ମା ଭଉଣୀ ସେଫ୍ ପାଇଛନ୍ତି।